ଆମ ସାଥିରେ ସୋସାଇଟିର ଦ୍ୱିତୀୟ ବାର୍ଷିକୋତ୍ସବ କରୋନା କଟକଣା ମଧ୍ୟରେ ଅତ୍ୟନ୍ତ ନିରାମୟ ଭାବରେ ପାଳିତ ହୋଇଯାଇଛି। ଏଥିରେ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ନାୟକ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପରିରାଜ, ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ଉତ୍ସବଟି କଟକ ମରକତନଗର ତାରିଣୀ ମନ୍ଦିର ସେକ୍ଟର 6ରେ ଅନୁଷ୍ଠିତ ହୋଇଯାଇଛି। ଆମ ସାଥିରେ ସହସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ସଭାପତି ଦେବଶ୍ରୀ ଛୋଟେଇ ସଭା ଆୟୋଜନ କରିବା ସହିତ ଆମ ସାଥିରେ ସମାଜ ସେବକ ଶ୍ରୀଯୁକ୍ତ ସମ୍ମାନିତା ସାମନ୍ତରାୟ ଜନ୍ମଦିବସ ପାଳନ ଏବଂ ଉପଦେଷ୍ଟା ହେମନ୍ତ ନାୟକଙ୍କ ତତ୍ତ୍ୱାବଧାନରେ 20 ଜଣ ସମାଜସେବୀ ଭାଇ ଭଉଣୀମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସମ୍ପାଦନା କରିଥିଲେ ଦୁର୍ଯ୍ୟୋଧନ ପ୍ରତାପ, ପ୍ରୀତିଶ ଦେବତା, ରାମଶଙ୍କର ରାଓ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ହଁ, ଷ୍ଟାର୍ଟ।
ସାର୍, ନିଜ ପରିଚୟ ପ୍ରଥମେ।
ମୁଁ ପ୍ରଦୀପ୍ତ କୁମାର ନାୟକ, ଆମ ସାଥିର ଫାଉଣ୍ଡେସନର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି।
ସାର୍, ଆଜି ଆପଣ ଫାଉଣ୍ଡେସନର ପ୍ରଥମ ଦ୍ୱିତୀୟ ବର୍ଷ କମ୍ପ୍ଲିଟ୍ କଲେ।
ଦ୍ୱିତୀୟ
ନିଜ ଫାଉଣ୍ଡେସନ ବିଷୟରେ ସାଧାରଣ ଲୋକଙ୍କୁ କହିବେ, କ'ଣ ଆପଣ କରିଛନ୍ତି, ସଫଳତା ବିଷୟରେ, ଏ ବିଷୟରେ।
ଆକ୍ଚୁଆଲି ଆମ ସାଥିରେ ଗୋଟେ ଏମିତି ସଂଗଠନ ଯେଉଁଥିରେ କି ଆମେ ଚେଷ୍ଟା କରିଛୁ। ଆମର ସ୍ଲୋଗାନ ହେଉଛି କି ଜଣେ ଲୋକ କେବେ ସମସ୍ତଙ୍କୁ ସାହାଯ୍ୟ କରିପାରିବନି, ତ ସମସ୍ତେ ମିଶି ଜଣକୁ ସାହାଯ୍ୟ କରିପାରିବେ, ସେଇଟା ହେଉଛି ଆମ ସ୍ଲୋଗାନ। ତ ଆମେ ଏଇ 2 ବର୍ଷ ଭିତରେ ବହୁତ କିଛି ଜାଗାରେ ରକ୍ତଦାନ ଶିବିର କରିଛୁ। ସ୍ୱେଚ୍ଛାସେବୀ ବହୁତ ରକ୍ତ ଦେଇଛନ୍ତି ଲୋକମାନେ ଆମର। ଆଉ ତା ସହିତ ଆମେ ବୃକ୍ଷରୋପଣ କରିଛୁ। ତାପରେ ବହୁତ ବସ୍ତିରେ ଆମେ ଯାଇକି ତାଙ୍କୁ ମାସକର ରାସନ ଦେଇଛୁ। ତା ଯେଉଁଠି ଘରର ଅସୁବିଧା ସେଠି ଆମେ ପଲିଥିନ୍ ବ୍ୟବସ୍ଥା କରିଛୁ। ତ ତା ସହିତ ଆମେ ଯେମିତି ତୁଳସୀ ପୂଜନ କରିକି ଆମେ ତୁଳସୀ ଚାରା ଆମେ ନୂତନ ବର୍ଷରେ ବାଣ୍ଟିଥାଉ, କାରଣ ଆମେ ଇଂରେଜ ନବବର୍ଷକୁ ପାଳନ କରୁନା, ଆମେ ତାକୁ ତୁଳସୀ ମାତା ପୂଜନ ଦିବସ ପାଳନ କରି ଆମେ ତୁଳସୀ ଚାରା ବାଣ୍ଟିଛୁ। ଆଉ କରୋନା ସମୟରେ ବହୁତ ଯେଉଁ ଗାଈ ଗୋରୁ, ବୁଲା ଗାଈ ଗୋରୁ କିମ୍ବା କୌଣସି ଅସହାୟ ଲୋକ ଖାଇବାକୁ ପାଇନାହାନ୍ତି, ଆମେ ଦୀର୍ଘ 3 ମାସ ଧରି ତାଙ୍କମାନଙ୍କୁ ଆମ ସକ୍ଷମ ଅନୁସାରେ ଆମେ ତାକୁ ଦେଇ ଆସିଛୁ।
ସାର୍, ଆମ ସାଥିର ଆଗାମୀ ଲକ୍ଷ୍ୟ କ'ଣ ଅଛି?
ଆମ ସାଥିର ଆଗାମୀ ଲକ୍ଷ୍ୟ ହେଉଛି ଆମେ ଯେତେ ନୂତନ ୟଙ୍ଗ ଜେନେରେସନ୍ ମାନଙ୍କୁ ଆମ ସହିତ ଯୋଡ଼ିବୁ, ଯେଉଁମାନେ କି ସ୍ୱେଚ୍ଛାସେବୀ ଭାବେ ଆମ ସହିତ ମିଶିକି ଅସହାୟମାନଙ୍କୁ ସାହାଯ୍ୟ, ଯେଉଁମାନେ ରିଏଲି ଅସହାୟ ଅଛନ୍ତି, ଯେଉଁମାନଙ୍କ ପାଖରେ ସରକାରଙ୍କର କିଛି ଅନୁଦାନ ପହଞ୍ଚି ପାରୁନି ବା ସରକାରଙ୍କ ଅନୁଦାନ ସେମାନେ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଆମେ କେମିତି ତାଙ୍କ ପାଖରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ହେଉ କିମ୍ବା ଖାଦ୍ୟ ପାନୀୟ ଉପରେ ହେଉ, ଆମେ ତାଙ୍କୁ ସହଜ
ସାର୍, ଶେଷ ପ୍ରଶ୍ନ ରହିବ, ଯେହେତୁ ଆମ ସାଥିରେ କଟକର ଗୋଟେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଏବଂ ବର୍ତ୍ତମାନ କଟକର ସାମାଜିକ ଅନୁଷ୍ଠାନ କହିଲେ ଦୁର୍ଗା ପୂଜା ଓ ଭସାଣିକୁ ନେଇକି ଯେଉଁ ତର୍କ ବିତର୍କ ବାଦ ବିବାଦ ଚାଲିଛି, ଆପଣ ଗୋଟିଏ ଅନୁଷ୍ଠାନର ସମ୍ପାଦକ ହିସାବରେ ଆପଣ ଏହି ବିଷୟରେ କ'ଣ କହିବାକୁ ଚାହିଁବେ? ଆପଣଙ୍କ ବା ଆମ ସାଥିର ମନ୍ତବ୍ୟ କ'ଣ ଅଛି?
ମୁଁ ଏତିକି କହିବାକୁ ଚାହିଁବି କି ଯେଉଁ ଦୁର୍ଗା ପୂଜା ନେଇକି ଯେଉଁ ଆମର ଉଠିଲା ମୂର୍ତ୍ତି ଉଚ୍ଚତା ନେଇ, ତେଣୁ ସେଥିରେ ସରକାର ଯେହେତୁ ଲୋକଙ୍କ ବିଷୟରେ ଭଲ ଚିନ୍ତା କରୁଛନ୍ତି, ନିହାତି ଏଇଟା ଆମ ପାଇଁ ମୂର୍ତ୍ତି ବଡ଼ ହେଇଗଲେ କରୋନା କମିଯିବ କି ଛୋଟ ହେଇଗଲେ କରୋନା ବଢ଼ିଯିବ, ସେସବୁର କୌଣସି ଇଏ ନାହିଁ। କିନ୍ତୁ
ଆପଣ ମୂର୍ତ୍ତି ଯେଉଁ ବଢ଼ିବାଟାକୁ, ମୂର୍ତ୍ତିର ଯେଉଁ ଉଚ୍ଚତା ବଢ଼ିବା ସପକ୍ଷରେ ନା ବିପକ୍ଷରେ?
ମୁଁ ସପକ୍ଷରେ ଅଛି, କାରଣ ଯେହେତୁ କୋଭିଡ଼ କଟକଣାରେ ପୂଜା ହେବ ତ ମୂର୍ତ୍ତି ବଢ଼ିଲେ କୌଣସି ହେବ ନା। ହଁ, ଗୋଟିଏ ଆଉ ଗୋଟେ ପଟରେ ଦେଖିଲେ ସରକାର ଯେଉଁଟା ଯୁକ୍ତି କରିଛନ୍ତି ସିଏ ବି ଯୁକ୍ତିଯୁକ୍ତ କି ଆପଣ ବଡ଼ ମୂର୍ତ୍ତି କଲେ ଭସାଣିରେ ଅସୁବିଧା ହେବ, ବହୁତ ଲୋକ ଦରକାର ହେବେ, ସେଠି ଗୋଟେ ଇଏ ଚାଲିବ। ଯେହେତୁ କଟକ ଦୁର୍ଗା ପୂଜାକୁ ଲୋକମାନେ ଅଲଗା ନଜରରେ ଦେଖିଲେଣି କି ବହୁତ ଚାନ୍ଦା ଆଦାୟ କରୁଛନ୍ତି କି ତାକୁ ନେଇକି ମଦ ମାଂସରେ ସେ ପଇସାକୁ ବ୍ୟୟ କରୁଛନ୍ତି ବୋଲି ଲୋକଙ୍କ ଭିତରେ ଯେଉଁ ସବୁ ଚିନ୍ତାଧାରା ସୃଷ୍ଟି ହେଇଗଲାଣି,